Hi friends, good morning, welcome back to my channel. ତ କେମିତି ଅଛନ୍ତି ସାଙ୍ଗମାନେ କହିବେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୋଷ୍ଟ welcome. ବାଜିଲାଣି 10ଟା। ମୋ ହଜବେଣ୍ଡ ଜଷ୍ଟ ଅଫିସ୍ ଗଲେ ଖାଇକି। ବ୍ରେକଫାଷ୍ଟରେ ବନେଇଥିଲି ମିକ୍ସ ଉପମା। ମିକ୍ସ ଉପମା ମାନେ ମିକ୍ସ ଭେଜିଟେବୁଲ୍ ଦେଇକି ଉପମା ବନେଇଥିଲି, ଯେଉଁଟାକି ମୋ ଦୁଇ ଝିଅକୁ ବିଲକୁଲ ବି ପସନ୍ଦ ନାହିଁ। ତ ସେମାନେ କିଛି ବି ଖାଇନାହାନ୍ତି, କ୍ଷୀର ଖାଲି ପିଇଛନ୍ତି। ତ ଖୁଏଇବି, ଖୁଏଇବା କାମଟା ଅଛି, କାହିଁକିନା ନିଜେ ତ ଖାଇବେନି ସେ ଜିନିଷଟା, ତ ମୋତେ ଖୁଆଇବାକୁ ପଡ଼ିବ। ତ ଖୁଏଇବି। ଆଉ ଘରର ଯାହା କାମ ପଡ଼ିଛି କୁହନ୍ତୁନି, ବାସି କାମ କିଛି ବି ସରିନି। ମୋ ହଜବେଣ୍ଡ ବାସ୍ ଉପରେ ଝାଡ଼ୁ କରିକି ସେ ପୂଜା କରିଦେଇଛନ୍ତି, ଯେଉଁଟାକି ବହୁତ ବଡ଼ କାମ ଆମ ଘରର, ତ କରିଦେଇଛନ୍ତି। ଧୀରେ ଧୀରେ ମୁଁ ରୋଷେଇ କରୁଛି ଆଉ ଧୀରେ ଧୀରେ ସବୁ କାମ ବି ଷ୍ଟାର୍ଟ ହେବ। ମାନେ ବାସି କାମ ତଳର କିଛି ବି ଷ୍ଟାର୍ଟ ହେଇନି, ଉପରେ ଯାହା ଝାଡ଼ୁ ହେଇକି ପୂଜା ହେଇଛି, ତଳର କାମ ପଡ଼ିଛି, ତ କରିବା। ଆଉ ବାହାରେ କାର୍ପେଣ୍ଟର ଆସିଛି, ତ ସେ ଡୋରଟା ସେ ଠିକ୍ କରୁଛି, କାହିଁକିନା ସାପ ପଳେଇ ଆସୁଛି। ତ ସେଇଆ ମୋ ଝିଅ କ'ଣ କରିଛି, କବାଟ ଲକ୍ କରିଦେଇଛି, ସେ ଟକ୍ ଟକ୍ କରୁଛି। ତ ଫ୍ରେଣ୍ଡସ୍, ଆଜି ହେବ ଲଞ୍ଚରେ କାଞ୍ଜି ବନେଇବି, ଟମାଟୋ ପତ୍ରକୋବି କାଞ୍ଜି, ଯେଉଁଟାକି ମୋର ମୋଷ୍ଟ ଫେଭରେଟ୍। ଟମାଟୋ ପତ୍ରକୋବି କାଞ୍ଜି ମୋତେ ମାନେ ଏତେ ଭଲ ଲାଗେ କୁହନ୍ତୁନି। ତ ମମି ଆସିଥିଲେ ଜାଣିଥିବେ, ପଛ ବ୍ଲଗ୍ ଯେଉଁମାନେ ଦେଖିଥିବେ। ତ ମମି ମୋର ତୋରାଣୀ ବନେଇ ଦେଇଛନ୍ତି। ମୋ ହାତରେ ଏତେ ଭଲ ହୁଏନି, ତ ମମି ତୋରାଣୀ ବନେଇ ଦେଇଛନ୍ତି। ତ ସେଇ ତୋରାଣୀ ଅଛି। ମୋତେ ବେଶୀ ଖଟା କାଞ୍ଜି ପସନ୍ଦ ନୁହଁ, ଖଟା ମୁଁ ଜମା ଖାଇପାରେନି, ମାନେ ବେଶୀ ଖଟା ଯେଉଁ କଟକଟ ଖଟା ମୁଁ ଖାଇପାରେନି। ତ ସେ ଯେଉଁ ତୋରାଣୀର ବାସ୍ନାଟା ବାସ୍ ସେଇଟା ହେଇଗଲେ ହେଇଗଲା। ତ ସେଇଆ ତୋରାଣୀ ଅଛି, ଖଟା ବି ହେଇନି ବେଶୀ, କିନ୍ତୁ ବଢ଼ିଆ ସ୍ମେଲ୍ ଆସୁଛି। ତ ପତ୍ରକୋବି ସବୁ କାଟି ଦେଇଛି। ପତ୍ରକୋବି ଟମାଟୋ କାଞ୍ଜି କରି ଭାବୁଥିଲି, ତ ସେଥିରେ ଆଉ ଟିକେ ବାଇଗଣ ଆଉ ଗୋଟେ ମୂଳା ଥିଲା, କଦୁ ଟିକେ ଥିଲା, ତ ସେଇଟା ବି କାଟି ଦେଇଛି, ପକେଇକି ବଢ଼ିଆ କରିବି ଭାବୁଛି। ଡିକ୍ଚିରେ କରିବି ନା ହାଣ୍ଡିରେ କରିବି, କ'ଣ କରିବି ମୁଁ ଜାଣିପାରୁନି। ମାନେ ଡିକ୍ଚି ହାଣ୍ଡି କହୁଛି, ମାନେ ପ୍ରେସର କୁକର୍ରେ ବନେଇଦେଲେ ଜଲ୍ଦି ହେଇଯିବ ଭାବୁଛି। ସବୁ ସିଝେଇକି ଫୁଟେଇ ଦେବି ସେୟା ଭାବୁଛି, ଦେଖାଯାଉ କ'ଣ ହେଉଛି। ତ କରିବି, ତ ଆପଣମାନଙ୍କୁ ଟିକେ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଦୁଇ ଛୁଆ ଖାଇନାହାନ୍ତି, ତ ଖୁଏଇବି। ମୁଁ ଗାଧେଇନି, ଆଜି ବହୁତ କାମ ଅଛି, ମାନେ କହିବି ପାରିବିନି। ତ ମୁଁ ଭାବୁଛି ଫାଷ୍ଟ ରୋଷେଇବାସ ସାରିଦିଏ, ତାପରେ ଯାଇକିରି ଘରେ ଝାଡ଼ୁ ଫାଡ଼ୁ କରିବି। ତ ଏହା ଭାବିଛି, ଦେଖାଯାଉ। ତ ଚାଲନ୍ତୁ ଫଟାଫଟ କିଚେନକୁ ଯିବା ଆଉ ରୋଷେଇ କରିବା। କ'ଣ କ'ଣ କଲିଣି ବି, ଡାଲି ଟିକେ କରିଦେଇଛି ହଜବେଣ୍ଡଙ୍କ ପାଇଁ, ଭାତ ବସେଇଛି। ଆଉ କ'ଣ ଆଜି ଭାବୁଛି ତାୱା ପିଠଉ ଭଜା ସବୁ କରିବି। କଦଳୀ ତ ନାହିଁ, ବାଇଗଣ ଗୋଟେ କାଢ଼ିଛି, କଲରା ଆଳୁ ସିଝେଇଛି, ତ ତାକୁ ତାୱା ଭଜା ହେବ, କାଞ୍ଜି ସହିତ ବଢ଼ିଆ ଲାଗିବ। ଆଉ ପନିପରିବା ତ ଯାହା ରେଟ୍ କୁହନ୍ତୁନି, ଆକାଶ ଛୁଆଁ ପରେ ପନିପରିବା ରେଟ୍, ହାତ ପରି ହେଉନି। ତ ସେୟା ହେବ। ଚାଲନ୍ତୁ। ତ ଦେଖନ୍ତୁ, ତୋରାଣୀ ନେଇଛି, ଏଠି ନେଇଛି ଖୁଦ, ଖୁଦ ନୁହଁ, ଏ ଚାଉଳକୁ କ୍ରସ୍ କରିଦେଇଛି। ପରିବା ନେଇଛି, ହଁ ବାବା, ଟମାଟୋ ନେଇଛି। ଟମାଟୋ ବଡ଼ ବଡ଼ ଦେଶୀ ଟମାଟୋ ଗୁଡ଼ାକ ସବୁ ଦେଇଦେବା। ତାପରେ ନେଇଯିବା ଖୁଦ। ଦେଖନ୍ତୁ, ଭାତ ବସିଛି, ଏଇଟା ଭଜା ହବ। ଆଉ ଏଠି ଦେଖନ୍ତୁ, ମାନେ ବାଜିଲାଣି 10:30, ମୋ ଛୁଆମାନେ କରୁଛନ୍ତି ବ୍ରେକଫାଷ୍ଟ। ସେଟା ପୁଣି ଟିଭି ଲାଗିଛି ପଛରେ। ହଁ, ଫେର ବି ଝିକୁନି ଗାଡ଼ି ଆମର ଦୁଇ ଜଣ ଯାର, କାହିଁକିନା ଆଜି ହେଇଛି ଉପମା। ଉପମା ଆଣିଛି ଯେ ଏମାନଙ୍କୁ ଖୋଇଲା ବେଳୁ ମୋ ପ୍ରାଣ ଛାଡ଼ି ଯାଉଛି।
10:30 ବାଜିଲାଣି, ମୋର କିଛି ବି କାମ ସରିନି। ସେପଟେ କାଞ୍ଜି ବସେଇଛି ପ୍ରେସରରେ, ଯେମିତି ଦେଖିଲେ ସେ କାଞ୍ଜି ଖାଲି ଫଟଫଟ ଫଟଫଟ ହେଇକି ସିଟିରୁ ଖାଲି ମାନେ ବାହାରୁଛି। ତ ତାକୁ ମୁଁ ବନ୍ଦ କରିଦେଇଛି, ସେ ସିଝିଛି କି ନାହିଁ କେଜାଣି, ତ ଦେଖିବି, ନହେଲେ ଆଉ ଥରେ ତାକୁ ଡେକ୍ଚିରେ ବସେଇବି, କ'ଣ କରିବି। ତ ଏମାନଙ୍କୁ ଖୋଉଛି, କେତେବେଳେ ଉଠିବେ କେଜାଣି। ମୋତେ ଖୋଇବାଟା ଭାରି ବିରକ୍ତି ଲାଗେ, କ'ଣ କରିବି କେଜାଣି। ନା, ଏଇଟା ଗୋଟେ ଠିଆ ହେଇଛି, ବାଟି ବୁଲଉଛି ବୁଲଉଛି, ଖାଲି ବାଟି ଢୁକୁ ନାହିଁ ଏଇ ଛୁଆଟା ଗୋଟେ। ଆଉ ଇଏ ତ ଖାଲି ପାଣି ପିଇ ପିଇ ଢୁକୁଛି ଆମର। ଆକୁ ଉପମା ବିଲକୁଲ ପସନ୍ଦ ନାହିଁ, ବିଲକୁଲ ମାନେ ବିଲକୁଲ ପସନ୍ଦ ନାହିଁ। ଚାଲନ୍ତୁ, ସୋଫା କଭର ଲଗେଇବି, ତାପରେ ଝାଡ଼ୁ କରିବି। ସୋଫାର କଭର କାଢ଼ି ଦେଇଛି, ସୋଫାର କଭର ବି ସଫା କରିସାରିଲାଣି, କିନ୍ତୁ ଶୁଖିବାକୁ ଟାଇମ୍ ନାହିଁ। ତ ସୋଫା କଭର ଫାଷ୍ଟ ଲଗେଇବି, ଝାଡ଼ୁ କରିବି। ମାନେ ଖାଇଲେ ଖାଆନ୍ତୁ, ନହେଲେ ଆଉ ଖୁଏଇବିନି। ମାନେ ଏତେ ବିରକ୍ତି ଲାଗୁଛି, କ'ଣ କହିବି। ଆଉ ଚାଲନ୍ତୁ ସୋଫା କଭର।
ଆଉ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ କେତେଟା ହେଲାଣି, କିଏ ହସିବ। 1:05 ହେଲାଣି। ମୁଁ ଜଷ୍ଟ ଗାଧେଇକି ଆସୁଛି। ମାନେ କି କାମ କୁହନ୍ତିନି, ଘରର ଦୁଇଟା ପିଲାକୁ ନେଇକି କାମ କଲା ଟିଣ ହେଇଗଲାଣି ଟାଇମ୍। ତ ଏମାନଙ୍କୁ ଦେଇଛି ଖାଇବା ପାଇଁ। ଆଜି ତ ବେଶୀ କିଛି କରିନି, ଯେମିତି ପିଠଉ ଭଜା ହେଇଛି, ତ ଆଳୁ ବାଛି ବାଛି ଏମାନଙ୍କୁ ଦେଇ ଦେଇଛି। କାଞ୍ଜି ଦେଖନ୍ତୁ, ମୋର ଫେଭରେଟ୍ କାଞ୍ଜି। ତ କାଞ୍ଜି ଏମାନେ ଗୋଳେଇ ଗୋଳେଇ ଖାଇବେ। ଡାଲି ତ କରିଛି, କିନ୍ତୁ ଏମାନଙ୍କୁ କାଞ୍ଜି ଦେଇଛି। ଦିଶା ଦେଖନ୍ତୁ, ଦିଶା ବସିଛି, ଟିଭି ଲାଗିଲେ ଖାଇବ ବୋଲିକି। ଏ ପିଲାଟା ଭାରି ଦୁଷ୍ଟ ହେଉଛି। କିନ୍ତୁ ବସିଛି ଦେଖୁନ, କିନ୍ତୁ ବସିଛି ଦେଖ, ସିଏ କିନ୍ତୁ ବସିଛି ଦେଖ। କିଛି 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 କଥା ଶୁଣୁନି ଏ ପିଲାଟା ମୋର, ଏତେ ବଦମାସ ପିଲାଟା। ଆଜି ସୋଫାର କଭର୍ ବି ବହୁତ ଦିନ ପରେ ଚେଞ୍ଜ ହେଇଛି, ତ ବହୁତ ଫ୍ରେଶ୍ ଲାଗୁଛି। କ'ଣ ଦିଶା, କ'ଣ କହ?
ଟିଭି ଦେଖିବା।
ଟିଭି ଦେଖିଲେ ଖାଇବୁ ବୁଢ଼ୀ? କିନ୍ତୁ ଦେଖୁନ ଉତୁପାତ।
ମାମା।
ଚାଲ ଖୁଆଇଦେବି, ଚାଲ ଚାଲ ଚାଲନ୍ତୁ, ମୁଁ ଏମାନଙ୍କୁ ଖୁଆଇବି। ବାପା ବି ଏବେ ଏକା 5 ମିନିଟ୍ ଲାଗିବନି, ବାପା ପଳେଇ ଆସିବେ। ଆଜି ବହୁତ କାମ ୟାର, ବହୁତ କାମ ସରୁନି, ଫେର ବିରକ୍ତି ବି ଲାଗୁଛି ଗୋଟେ। ଟିଭିଟା ନ ଲଗେଇଲେ ଖାଇବେନି। ଆଉ ଟିଭି ତ ଟିଭି ବାଇଆ। ଆଉ ଏ ଟିଭି ଦେଖି ଦେଖି, ଆପଣ ବିଲିଭ୍ କରିବେନି, ଏ ଟିଭି ଦେଖି ଦେଖି 5000 ଟଙ୍କା, 5000 ଟଙ୍କା କହୁଛି, 5000 ଘଣ୍ଟା ଟିଭି ଦେଖିଲେଣି 2 ବର୍ଷରେ ଆମର ଏ ଟିଙ୍ଗରି ଦୁଇଟା। ଚାଲ ଖୁଆଇବି ନା ଖାଇବୁ? ଖୁଆଇଦେବି, ଖୁଆଇଲେ ହିଁ ଦିଶା ଜଲ୍ଦି ଜଲ୍ଦି ଖାଇବ। ତ ମୁଁ ଯାଉଛି ଖୁଆଇବି ଏମାନଙ୍କୁ।
ଡାଲି ଦେଲନି।
କାଞ୍ଜି ଖାବ?
ହଁ।
ତମେ ଯୋଉ
ପୁରା ହାଣ୍ଡିଟା କାଞ୍ଜି ଉଠେଇ ଧରି ପଳେଇ ଆସିଛି। ତମେ କାଞ୍ଜି ଖାଇବନି?
ବ୍ରେଡ୍ ଯୋଉ
ତମେ ଡାଲି ଖାଅ।
ଡାଲି ଅଳ୍ପ ଟିକେ କାଞ୍ଜି ଖାଇଲେ ହବ।
ତାଙ୍କ ପାଇଁ ଡାଲି।
ଉଠ ଉଠ ଉଠ, ଉଠ, ଧରନି ଦେଖ।
ଆଉ ଭଜା।
ବୁଲି ଆଣିଛି ବାଏ ବାଏ।
ଆଜି ଏତିକି କରିକିରି ବି ମୋର କାମ ସରିନି।
ମତେ ଲାଗୁନି ଜମା, ଯାଅ ତମେ ଖେଳ।
କାଞ୍ଜି ନା ଖଟା ହେଇନି, ମତେ ଖଟା କାଞ୍ଜି ଏତେ ଇଚ୍ଛା ନାହିଁ। ନିଅ, ଡାଲି।
ଟିକେ ଟିକେ ପକେଇବ ଖାଇବା ତ।
ଟିକେ ଟିକେ ପକେଇକି ଖାଅ। ଆଉ ମୋର ଆଳୁ ପୋଡ଼ା ଧରିକି ପଳେଇ ଆଇଛି, ସେଦିନରେ ଆଳୁ ପୋଡ଼ା ଚକଟି ନହେଲେ ଭାତ ଯିବନି। ଏମିତି ତ କଲରା ଖାଇବନି, କଲରା ଖାଅ ତମେ। ସୋନା।
କଲରା ଖାଇବ?
ଯାଉନୁ ପାଣି ଟିକେ। କଲରା ତମ ଏସିଡ୍ ହଉଛି କହୁଛ ନା।
ନା ନା, ଠିକ ନା। ଏ।
ଆମ ଛୁଆମାନଙ୍କର ଝଗଡ଼ା କେବେ ବି ସରିବନି, କେବେ ସରିବନି ଝଗଡ଼ା। ପାଣି ଆଣିଦେ। କାଞ୍ଜି ପକେଇ ପକେଇ ଖାଇବି। କାଞ୍ଜି ଭାତ ଟିକେ ଚାଖିଲେ କେମିତି ଲାଗୁଛି? ଖଟା ହେଇନି ବିଲକୁଲ ବି।
ଦେଖ।
ବାଇଗଣଟା ଖାଇବ?
ନା।
ଗୋଟେ ପିଆଜ।
କ'ଣ?
ନୂଆ ବ୍ୟାଡମିଣ୍ଟନ ଆଣିଦବ।
ଆଣିକି ପରା।
ସିଏ ନେଇଛି ହେଲା। ଆଉ ତ ଏଇ ଅଙ୍କ ଚିତ୍ରକୁ ତିଆରି କରିବୁନି।
ହଁ, ତମେ।
ହଁ।
ରଖିଦେଉଛି ସେଇଟା।
ହଁ, ବାପା ଫାଷ୍ଟ ଗଲେ ମୋ ପାଇଁ।
ଆଉ ଏତିକି କାଞ୍ଜି ବଳିଲା, ହାଣ୍ଡିଟେ କାଞ୍ଜି ହେଇଥିଲା, ଡୁବିରେ ଡୁବିରେ ଏତିକି ହେଇଗଲା। ଆଜି ପିଲା ଗୁଡ଼ାକ ଶାନ୍ତିରେ ଖୁଏଇ ବି ଦେଲେନି। ମାନେ ଏତେ ବିରକ୍ତି କରାଉଛନ୍ତି ଛୁଆ ଗୁଡ଼ାକ, କ'ଣ କହିବେ। ଯେଉଁ ଦୁଇ ଭଉଣୀ ଝଗଡ଼ା ଲାଗିଯାଉଛନ୍ତି। କାହା ଘରେ ଏମିତି ଝଗଡ଼ା ଲାଗୁଥିବେ କେଜାଣି, ମୋ ଦୁଇ ଝିଅ ପୁରା ଝଗଡ଼ା ଲାଗିଯାଉଛନ୍ତି। ତ ଶାନ୍ତିରେ ଖୁଏଇ ବି ଦେଲେନି। ଆଉ ଏବେ ଖାଇସାରିଲା ପରେ ଦେଖନ୍ତୁ କି ନାଟକ କାଢ଼ିଲା ଦିଶା। ପାର୍କ ନେଇକି ଚାଲ, ପାର୍କ ନେଇକି ଚାଲ କହିକି ତା ବାପାର ଦିମାଗ ଖାଇଦେଲା। ତ ମୋତେ ନେଇକିରି ଆସିବାକୁ ପଡ଼ିଛି ପାର୍କ ଏମାନଙ୍କୁ। ଜଷ୍ଟ ଆମ ଘର ପାଖରେ ଅଛି, ତ ନେଇକି ଆସିଛି। ଦେଖନ୍ତୁ, ଦେଖିଲେ, ପାର୍କ ପାର୍କ କହିକି ଦିମାଗ ଖାଇଦେଲା। ତ ପାର୍କ ନେଇକି ଆସିଛି, ମୁଁ ବି ବସିଛି। ବାସନ ଧୋଇନି, ଗଲେ ଧୋଇବି। ମାନେ ଏତେ କଷ୍ଟ ଲାଗୁଛି ନା, କାମ ଧାମ, ପିଲା ଛୁଆ, ଭାରି କଷ୍ଟ ଲାଗୁଛି। କ'ଣ କରିବା, ଏ ଛୁଆମାନେ ଟିକେ ଆଉ ଟିକେ ବଡ଼ ହେଇଗଲେ ମୋତେ ଟିକେ ମାନେ ଠିକ୍ ଲାଗିବ। ଆଉ ସେ ମାନେ ଖେଳୁଛନ୍ତି, 5-10 ମିନିଟ୍ ଖେଳିକିରି ଏମାନଙ୍କୁ ନେବି ଜଲ୍ଦି ଶୁଏଇବି। ମୋତେ ନିଦ ଆସିଲାଣି, କାହିଁକିନା ମୁଣ୍ଡ ବି ଧୋଇ ଦେଇଛି, କାଞ୍ଜି ଖିଆ ହେଇଛି, ତ ପ୍ରବଳ ନିଦ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଟାଟା।